ବଇଛୁ? ହାଁ, କାନ୍ଦୁଛୁ କାହିଁକି ବା? ଦେଖୁନ, ଦେଖିବ ମାନେ କାନ୍ଦିବ। କାନ୍ଦନା, କାନ୍ଦନା। ମୁଁ ଆଇଥିଲି, ତୁ କ'ଣ କାନ୍ଦିବୁ ବୋଲି? ହାଁ ନାନୀ, କାନ୍ଦନା, କାନ୍ଦନା, କାନ୍ଦନା। ଗାଡ଼ିରେ ଓହ୍ଲଉଛି ତ ଦେଖିକି କାନ୍ଦିଲା। କାନ୍ଦନା, କାନ୍ଦନା, କାନ୍ଦନା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆଜି ତ ସକାଳୁ ସକାଳୁ ରନିଂ ଯାଇନୁ। ଆଉ କାଲି ତ ଯେଉଁ ଖେଳ ହେଲା ପଡ଼ିଆରେ, ବାସ୍ ଦୌଡ଼ିକିରି ଆଉ ଜୋରେ, ବହୁତ ଜୋରେ ଗୋଡ଼ ଦରଜ ହେଇଗଲା ଯେ ଆଉ ସକାଳୁ ସକାଳୁ ନିଦ ଭାଙ୍ଗିନି। ଆଉ ସେଥିପାଇଁ ରନିଂ ଯାଇନୁ। ଆଉ ଜଷ୍ଟ ଏବେ ସକାଳୁ ସକାଳୁ ଆଜି ବି ଉଠିଛୁ ବହୁତ ଲେଟ୍। ଓକେ, ବାସ୍ ଏବେ ତ ମୋର ନିଦ ବି ଭାଙ୍ଗିଲା ଶାନ୍ତି ଶାନ୍ତିରେ। ଦେଖୁନ, ଖାଇକି କେମିତି ଫ୍ୟାନ୍ ତଳେ ଶୋଇଛି। ଫ୍ୟାନ୍ ଚାଲିଛି, ତାର ସବୁବେଳେ ପାଇଁ ଥଣ୍ଡା ଦରକାର, ସେଥିପାଇଁ ତ ଫ୍ୟାନ୍ ତଳେ କେମିତି ଶୋଇଛି। ପୁରା ମଜା ଆଉ ପୁରା ଅଲଗା ପ୍ରକାର ମଜା। ଆଉ ତା ଗୋଡ଼ ଆଣ୍ଠୁ ଫୁଲା ଟିକେ ଟିକେ କମିଛି ବା, ସେଥିପାଇଁ ଏବେ ଟିକେ ବୁଲାବୁଲି କରୁଛି। ଏଇ ଗୁଡିଲି, ଶୋଇଛୁ? କ'ଣ ନାଗିଲା ଦେଖି ତୋ ଦେହରୁ। ତୋରି ଏଇଥିରେ ପୋଛିବି। ହଁ, ବାସ୍ ଚାଲ ଶୋଇ। ତା ମା ତ ଏଠି ଠିଆ ହେଇଛି, ଏଠି ଖାଇକି ଏବେ ଜଷ୍ଟ ଶୋଇଛି ସାଙ୍ଗେ ସାଙ୍ଗେ। ଚାଲ ଆମର ଯିବା। ଆଉ ମେଣ୍ଟାଲ ତ ଆମର ଶୋଇଛି, ଆମର ଚାଲ ଯିବା। ଆଉ କ'ଣ କରିବା, ସରିଲା, ଆମର ଯିବା, କୁଆଡ଼େ କାମ ଅଛି। ଆଉ ମମି କହୁଥିଲା କୁଆଡ଼େ ଯିବା ପାଇଁ, ଯିବା। ଆଉ ଶୋଇଥା, ମୁଁ ଚାଲିଲି। ତ ଫ୍ୟାନ୍ ତଳେ ଶୋଇଛ ଆମର, ଆଉ କ'ଣ ତୋ ଟେନସନ୍ ଅଛି? ହଁ, ଶିଖି ଶିଖି ଦେଖି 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 ମୁଣ୍ଡ ବୁଲେଇ ନେଉଛି, ମୁଣ୍ଡ ବୁଲେଇ ନେଉଛି। ଚାଲ ଯିବା, ଚାଲ। ବାସ୍ ସରିଲା ଏବେ ସବୁ କାମ। ଯିବା ଆନନ୍ଦପୁର ନାନୀ ଘରୁ, ଯେଉଁ ଡମି ନାନୀ, ତାରି ଘରୁ ଯିବା। ବାସ୍ ଆଣି ଆସିଗଲି। ମୁନୁ ଅଛି ମୋ ପଛରେ, ସବୁ ଯାକ ବେଗ୍ ଧରି ବସିଛି। ଆଉ ମୁଁ ତ ଡ୍ରାଇଭିଂ ସିଟ୍ରେ ଅଛି। ବାବାରେ, ଆଗରୁ ହାଇବା ଆସିଲା। ଇଏ ତ ହେଉଛି ଆମ ଗାଡ଼ି, ଆଗରୁ ଆସୁଛି ହାଇବା। ଚାଲ ଯିବା ଆମେ। ଚାଲ, ଭାଇଙ୍କ ପଲସର ଅଛି। ଜଷ୍ଟ 30-40 ଭିତରେ ତ ଆମେ ଯିବା। ଆଉ ମୁଁ କହୁଥିଲି 4ଟା ବେଳେ ଯିବି, ବୋଉ କହିଲା ନାଇଁ, ଏବେ ଯା। ବଇଛୁ? ହାଁ, କାନ୍ଦୁଛୁ କାହିଁକି ବା? ଦେଖୁନ, ଦେଖିବ ମାନେ କାନ୍ଦିବ। ଏଇଠି କାନ୍ଦୁଛୁ କାହିଁକି? ହେଁ, ଚିହ୍ନି ପାରୁନୁ? ଚିହ୍ନି ପାରୁଛି, ଦେଖିକିରି କାନ୍ଦିଲେ। ହଁ, କାନ୍ଦୁଛୁ କାହିଁକି ବା? ହେଁ, କାନ୍ଦନା, କାନ୍ଦନା, କାନ୍ଦନା। ଦେଖୁନୁ, ମୁଁ ଆଇଥିଲି, ତୁ କ'ଣ କାନ୍ଦିବୁ ବୋଲି? ହେଁ ନାନୀ, କାନ୍ଦନା, କାନ୍ଦନା, କାନ୍ଦନା। ବଇଛି ଦାଣ୍ଡ ପିଣ୍ଡାରେ, ଦେଖିକିରି କାନ୍ଦିଲାଣି। ଗାଡ଼ିରେ ଓହ୍ଲଉଛି ତ ଦେଖିକି କାନ୍ଦିଲା। କାନ୍ଦନା, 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 କାନ୍ଦନା। କାନ୍ଦୁଛୁ କାହିଁକି? ବଇଛୁ ତ ପୁଣି କାନ୍ଦୁଛୁ କାହିଁକି? ହୁଁ, ବାହୁନା ପକେଇଲାଣି ଦେଖ। ମୁନୁର ମୋର ଆସି ପହଞ୍ଚି ଯାଇଛୁ। ଆଉ ଗାଡ଼ିରୁ ଓହ୍ଲଉନ, କାନ୍ଦ। ସାଇକି ଯିବା, ଏଇଠି ବଇଛି, ବଢ଼ିଆ ପବନ ହେଉଛି ଏଇଠି। ସାଇକି ଯିବା ଆଉ ବସ୍ ଏଇଠି। ଖାଇଥିଲୁ କ'ଣ? ଚୁଡ଼ା ଚା ଭଲ। ଭାଇ ଜବରଦସ୍ତ କଲେଣି, ରହ କିଏ ରହିବ ଗଲେ ପୁଣି ସିଆଡ଼େ ମାମୁଁ ହେରିକା ଆସି କାମ କରୁଛନ୍ତି ସାଙ୍ଗେ ସାଙ୍ଗେ, ତ ପୁଣି ତାଙ୍କ ପାଇଁ ବଜାରରୁ ମାଛ ନେଇଯିବାକୁ ପଡ଼ିବ। ରହି ହେଉଛି, ଦେଖାଯାଉ କ'ଣ ହେଉଛି। ପୁରା ଷ୍ଟ୍ରିକ୍ଟ ରହିବା ପାଇଁ। ଚାଲ, ସରିଲା, ଏବେ ଯିବା। ଆମେ ଚାଲିଲୁ। ହାଁ, କାନ୍ଦିଲା ଆଉ ଖାଲି କାନ୍ଦ ତାର, ଆଉ କିଛି ନାହିଁ, ଖାଲି ସେଇଠି ବସି କାନ୍ଦୁତା, ବସି କାନ୍ଦିଲେ। ଚାଲ, ଆମେ ତ ଆସିଗଲୁ। ଆଉ ନାନୀ ଭାଇ ତାର କାନ୍ଦ ସରୁନି। ସେ ଦେଖିଲା ଯେତେବେଳେ କାନ୍ଦିଲା, ଆସିଲା ବେଳେ ବି କାନ୍ଦିଲା। ବାସ୍ ଚାଲ, ବହୁତ ଜୋର ବି ଖରା ହେଲାଣି। ବଜାରରୁ ପୁଣି ମାଛ ନେଇଯିବାକୁ ପଡ଼ିବ, ନହେଲେ କାହାକୁ ଗୋଟେ କହିଲେ କିଏ ନେଇଯିବ। କିନ୍ତୁ ଯାହା ବି ଜଲ୍ଦି ବି ଯିବାକୁ ପଡ଼ିବ। ଚାଲ ଯିବା, ଏଇଠି ଭିଡ଼ିଓ ବନ୍ଦ କରିବା। ଏବେ ଖାଇବା ପାଇଁ ଆସିଗଲା ରୋହି ମାଛ ଝୋଳ ଆଉ ଭାତ। ଚାଲ, ମୋର ତ ଆସିବା ଲେଟ୍ ହେଲା। ଆଉ ବାପି ଭାଇଙ୍କି କହିଥିଲି, ବାସ୍ ସେ ତ ମାଛ ଆଣି ଆସିଥିଲେ ଭାରି। ଆଉ ସେଥିପାଇଁ ତ ଟାଇମ୍ରେ ରୋହି ମାଛ ଝୋଳ ଅଲରେଡ଼ି ହେଇଯାଇଛି। ବାସ୍, କିନ୍ତୁ ଗୋଟେ କାମ ଭୁଲ କରିଦେଇଛନ୍ତି, ମୋ ସ୍ପେଶାଲ୍ ମୁଣ୍ଡଟାକୁ ଦିଗର କରିକିରି ଆଣିଛନ୍ତି। ଏତିକି ବୁଝିପାରିଲେନି ଆଜି ଯାଏ। ଛାଡ଼, କ'ଣ ବା ଆଉ କହିବି। ବାସ୍ ସେମାନେ ବସିକି ଖାଉଛନ୍ତି। ଏଠି ଆମର ରୋହି ମାଛ ଝୋଳ, ସେଟା ହେଉଛି ଭାତ। ଏଇ ଦେଖ, ମୋବାଇଲରେ କ'ଣ ୱେବ୍ ସିରିଜ୍ ଚାଲିଛି ବୋଧେ, ଦେଖା ଚାଲିଛି। ଆଉ ଖାଇବା, ଆଉ ଚାଲ ଖାଇବା। କିନ୍ତୁ ବଡ଼ ଭୁଲଟା କରିଦେଲେ। ଦେଖ, ମୁଣ୍ଡଟାକୁ ଦିଫାଳ କରି ନେଇ ଆସିଛନ୍ତି ଆଉ କଟା ମୁଣ୍ଡ କରିଦେଇଛନ୍ତି। ଆଉ ସିଆଡ଼େ ବାଲା ଇମୋଜି। ଆଉ କ'ଣ ଆଉ କରିବା?
ଜଲ୍ଦି ଜଲ୍ଦି ଖାଉନ, ମୋବାଇଲ ଦେଖାଉଛି।
ରୋହି ମାଛ ଝୋଳ, ମୁଣ୍ଡଟା ଫାଡ଼ି ନେଇଛ। ଆଉ ଏତେ ବଡ଼ ଭୁଲ ଗଲା, 1.5 ଲକ୍ଷ ଟଙ୍କା ଲସ୍ ମୋର। 1.5 ଲକ୍ଷ।
ଏଟା କହିବା କଥା ନା, ତାକୁ ଗୋଟା ଆଣିକି ଆସିବ। ଗୋଟା ଆଣିକି
ଚାଲ ଖାଇବା। ଏଇ ଅଠା ପାଇଁ ଆମେ ପଡ଼ିକି ରହିଛୁ ଗୋଡ଼ା।
ଆଉ କୋଉ ନଥିବ ଆଉ।
ଆଉ କ'ଣ ନାହିଁ?
କୋଉ ନଥିବ।
ଏକା ଶିବୁନାଇ ପାଖରେ ଅଛି ନା?
ଭାଇ ପାଖରେ ମିଳିବ।
400 କେତେ ଟଙ୍କା ଲେଖା ହେଇଛି? 450। ଦିଆହବ କେତେ?
420 ଟଙ୍କା।
ମାତ୍ର। ବାସ୍, ଆସିଗଲା ଆମ ଡାଇନାମୋ ଅଠା। ନିଅ, ତମର ବି ନିଅ।
କ'ଣ କରୁଛୁ ତାକୁ?
ମୁଣ୍ଡା ଦିଅନି, ମୁଣ୍ଡା ଦିଅନି ବା, ମୁଣ୍ଡା ଦିଅନ୍ତିନି ଟି। ଯୁଆଡୁ ଗୋଟେ ବୁଲେଇ ମଗେଇ ନା କଣ। ଆସିଗଲା ଅଠା। ହଁ, ଗାଡ଼ିକୁ ବୁଲାଅ। ଚାଲ ଟିକେ ମେଡ଼ିସିନ ଷ୍ଟୋର ଯିବା। Medicine store, medicine store. ହଁ, ଚାଲ। ଆଜି ଆମ ଗୋଡ଼ା ହାଟ ଜବର ଭିଡ଼। ଆରେ ବାବା, ହାଟଟା ଭିତରୁ କ'ଣ ଆସିଲେ ନା ଇଆଡ଼େ ଦାଦାଙ୍କ ଦୋକାନ ଉଠେଇଛି ପରା। ହଁ, ଚାଲ, ସେଇ ମାଛ ହାଟ ଭିତରେ ଯିବା। ହୋ, ଗାଡ଼ି ଆଉ ଉଠୁନି ଭାଇ, ଗାଡ଼ି ଉଠୁନି। ମୁଁ ବହିଛି ବାଗେଇ। ହଁ, ଉଠିଛି, ଏଇଥର ଉଠିଛି। ବାସ୍, ଚାଲ ଯିବା ମେଡ଼ିସିନ ଷ୍ଟୋର, ସେଠୁ ମେଡ଼ିସିନ ଆଣିବା। ଓ ଚାଲ ଯିବା ଦାଦାଙ୍କ ଦୋକାନକୁ, ମେଡ଼ିସିନ ଆଣିବା। କ'ଣ ଗାବଲା ଆମର ମେଡ଼ିସିନ ଅଛି। ଇଏ ଗୋଟାଏ ମେଡ଼ିସିନ ପାଇଁ ଗାବଲା ଆମକୁ କହିଥିଲା। ଚାଲ, ଗୋଟାଏ ହବ ପଛେ, ତାର ତ କ'ଣ ଦରକାର ଅଛି। ଆଉ ନେଇଛି ମା, ଏବେ ଡାଇରେକ୍ଟ ଘରକୁ। କ'ଣ ଇଏ ହେଉଛି ଆମ ଗୋଡ଼ା ହାଟ। ପୋଇ, ବାଇଗଣ, ଭେଣ୍ଡି, କଦଳୀ, କଖାରୁ। କଖାରୁ, ଏଇ କଦଳୀଟା ବଡ଼ ବଡ଼ ସାଇଜ୍ କଦଳୀ ନୁହଁ। ଶାଗ, ଶାଗ, ଶାଗ। ଏ ଆମ୍ବ, ଏଇଠି ଆମ୍ବ, ନାଲି ଆମ୍ବ। ଏଇଟା ନାଲି ଟମାଟର। ଏ ଅଦା ରସୁଣ ଏଇଟା ଧୀରେ ଚାଲ ଯିବା। ବାବା, ହେଉଛି କଦଳୀ ନା। ଚାଲ, ହାଟ ବୁଲା ସରିଲା, ଆମ ମେଡ଼ିସିନ ବି ଆସିଗଲା। ଦେଖ, ଟେଲର ବାଲା ବି ଏଇଠି। ମୋର ଆଉ ଟିକେ କାମ ଥିଲା। ଦେଖୁନ କ'ଣ ହୁଅନ୍ତି ବାଡ଼େଇ କଚାଡ଼ି। ଚାଲ ଯିବା, ଚାଲ ଯିବା। କ'ଣ ତୁମେ କରିବ କି? କ'ଣ କରିବ? ଯାଅ ତୁମେ, ମୁଁ ଯିବିନି। I hate this boring, I hate this boring ନା। ହଁ, ଏଇଟା ହେଉଛି ଆମ ବରା ପିଆଜ ଦୋକାନ। ଏଇଟା ଆମ ଗୋଡ଼ା ହାଟ ଆଜି ଆଉ ପୁରା ଆଜି ମାର୍କେଟିଂ ହେଇଗଲା ନା। ଆଉ ଏଇଟା ହେଉଛି ସୁନା ଗହଣା ଦୋକାନ ନା। ଚାଲ, ଏଇଟା ଆମ ପଞ୍ଚାୟତ ଅଫିସ। ଆସିଗଲୁ ଆମ ଭାଉଜ ଘରକୁ। ଆଉ ଭାଉଜ ଘରୁ ଆସିଲୁ, ଦେଖ ପୁରା ସ୍ପେଶାଲ ଗୋଟେ ଜିନିଷ। ଏଇଟା କ'ଣ ଭାଉଜ? ଜାମୁକୋଳି। ହୁଁ, ଖାଇ ଖାଇକିରି ତମେ ଖାଲି ଏଇଠି ବସିକିରି ଖାଅ ହେଲା। ଏ ତ ସବୁ ମୁଁ ନେବି। ଦେଖୁନ, ଛଡ଼ନ୍ତି ଇଏ ସବୁବେଳେ। ଇଏ କ'ଣ? ହୁଁ, ଦିଅ, ଛାଡ଼ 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 ମତେ। ନହେଲେ କ'ଣ ହୁଅନ୍ତି ଖାଇବେନି। ଗୋଡ଼ା ହେଇଗଲେ ଯାଉ, ମୋର ତ ଅଠା ହେଇଗଲା ଘରୁ ଯୋଉ। ଭାଇ, ଏତ କଳି ମୋର ନୁହଁ। ସବୁଠୁ କିନ୍ତୁ ଏକ ନମ୍ବର ଜିନିଷ ଏଇଠି ନା ଆମରି। ଖାଇ ଯାଅ, ଖାଇ ଯାଅ, ଖାଲି ଖାଇ ଯାଅ, ଖାଇ ଯାଅ। ନା ନା ନା, ତମେ ଖାଅ, ତମେ ଖାଅ।
ଦେଖ, ଲିଟୁ ଦେଇଛନ୍ତି ପଇସା ଟୋଟାଲି 10,000।
ଦେଇନି, ମତେ 2ଟା ଖଣ୍ଡ ଦେଲା।
ଦେଖୁନ।
ମୁଁ ଦେଇନି, ମୁଁ ପୁଣି ମାଗୁଛି 2ଟା, 2ଟା, 2ଟା।
ଦିଟା, ଦିଟା ଦେବେ।
ମୁଁ ସବୁଦିନ ଏଥର ଆସିବି, 2 ମିନିଟ୍ ଲେଖା ଏଇଠି ବ୍ଲଗ କରି ଯିବି। ଆଉ ବ୍ଲଗ ଭାଇରାଲ ହଉନି, କେବଳ ରୋଜି ଯୋଉଥିରେ ଅଛି ସେ ତ ସେଇ ବ୍ଲଗରେ 1000 2000 ଭ୍ୟୁଜ୍। ମୁଁ ତମେ ସବୁବେଳେ ଆସିବି ରୋଜି।
ନାଇଁ, ତମର ନାହିଁ।
ହୁଁ, ଦେଖ, ସବୁବେଳେ ଦେଖ। ମୁଁ ଏଥର ସବୁବେଳେ ସତ କଥା ଆସିବି ତମର କତି ଏଇଠି।
କାମ କରୁଥିଲେ ହେଲେ ଟିକେ ପକେଇଲେ ହେଲେ ଲୋକ ଦେଖନ୍ତେ ହେଲେ ଆଣିକି ଆସନ୍ତେ।
ହୁଁ, କିଏ କରେ କାମ?
ଲିଟୁ।
ହୁଁ।
ଲିଟୁ ଦାଦାର ଟେଲର।
ଏଇ, ସେଇଠୁ
ଝିଅ ପିଲା କାମ କଲେ ଝିଅ ପିଲା ଡେଲି ଆସିବେ।
ମୋ ଜଗା ନାହିଁ। ହୁଁ, ମୋ ଜଗା ନାହିଁ।
ପିଲା କାମ କଲେ ଡେଲି ଭଲ କାମ ହବ।
ହୁଁ।
ଏବେ କାଇଁ କହୁଛ?
ନା, ମୁଁ କିଛି କହିନି। ଟେଲର ତମ, ତମେ କାମ କର।
ନା ନା, ଏଇଟା ଲିଟୁ।
ତାକୁ ଜାମୁକୋଳି ଖାଇବା ଚାଲିଛି, ସଇଲେ ଘରକୁ ଯା। ହୁଁ, ଶୀଘ୍ର ଶୀଘ୍ର କାମ ସାର। ମୋ ରନିଂ ଗଞ୍ଜି ଏଇଠି ପଡ଼ିଛି, ସିଲେଇ ହେବ ବୋଲି ସେଇଥିପାଇଁ ଆସିଥିଲି। ଦେଖ, ମୋ ରନିଂ ଗଞ୍ଜି ଏଇଠି ପଡ଼ିଛି। ଏଠି ଖାଲି ଜଷ୍ଟ ସାଇଡ଼୍ ସବୁ ମରା ହବ।
ଗୋଟେ ଦିଟା ମାରିଥିଲି ନେବା ପାଇଁ।
ଏଇଠି
କନ କନ।
କୋଳି ଖାଇକି ଯିବା ଘରକୁ। ଆଉ ଚାଲ, ସବୁ ଖାଇଦେବି।